ବ୍ରେକ୍ ପରେ ସ୍ୱାଗତ। ପୁଣି ଅଟକିଲା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ଆକ୍ସିୟମ୍ 4 ମିଶନ। ଆସନ୍ତା 22 ତାରିଖରେ ମହାକାଶ ଅଭିମୁଖେ ଯାତ୍ରା କରିବ ନାହିଁ ଏହି ଯାନ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେବା ପାଇଁ ଥିବା ଆକ୍ସିୟମ୍ ସ୍ପେସ୍ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଉତ୍କ୍ଷେପଣ ଚଳିତ ମାସ 19 ତାରିଖରେ ହେବାର ଥିଲା, ତେବେ ତାହାକୁ 22 ଜୁନ୍ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଏହାକୁ ପୁଣି ବୃଦ୍ଧି କରାଯାଇଛି। ଆକ୍ସିୟମ୍ 4 ମିଶନର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନୂତନ ତାରିଖ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ନାସା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ପ୍ରକ୍ଷେପଣ ବ୍ୟବସ୍ଥା ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛି। ତେବେ ନାସା ପକ୍ଷରୁ ଲଗାତାର ସମୀକ୍ଷା ଜାରି ରହିଛି। କିଛି ତ୍ରୁଟିରୁ ପ୍ରକ୍ଷେପଣରୁ ଓହରି ଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ନୂତନ ପ୍ରକ୍ଷେପଣ ତାରିଖ ଘୋଷଣା କରାଯିବ। ତଥାପି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ଯେ କେବେ ପୁଣି ଏ ମିଶନ ଉତ୍କ୍ଷେପଣ କରାଯିବ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନର ସମୀକ୍ଷା ଲାଗି ଅଧିକ ସମୟ ନେଉଛି ନାସା। ତେବେ ଶୁଭ୍ରାଂଶୁ ଶୁକ୍ଲାଙ୍କ ରକେଟ୍ ଉତ୍କ୍ଷେପଣ ବାରମ୍ବାର ସ୍ଥଗିତ ରଖାଯାଉଛି, ବାରମ୍ବାର ସ୍ଥଗିତ କରାଯାଇଛି। ପୂର୍ବରୁ ଗତ 19ରେ ଉତ୍କ୍ଷେପଣ ଲାଗି ସ୍ଥିର ହୋଇଥିଲା। ତେବେ ସ୍ପେସ୍ ଏକ୍ସ ନିଜେ ଫାଲକନ୍ 9 ରକେଟ୍ରେ ତରଳ ଅମ୍ଳଜାନ ଲିକ୍ ହୋଇଥିବା କହିଥିଲା। ପରେ ଏହି ସମସ୍ୟାର ସମାଧାନ ମଧ୍ୟ କରାଯାଇଛି। କେନେଡି ସ୍ପେସ୍ ସେଣ୍ଟରରୁ ଆରମ୍ଭ ହେବାକୁ ଥିବା ସ୍ପେସ୍ ଏକ୍ସ 4 ମିଶନରେ ସାମିଲ ହେବେ ଶୁଭ୍ରାଂଶୁଙ୍କ ସମେତ ଆମେରିକା, ପୋଲାଣ୍ଡ ଓ ହଙ୍ଗେରୀର ଚାରି ମହାକାଶଚାରୀ। ଏହି ମିଶନରେ ସାମିଲ ଅଛନ୍ତି ଆକ୍ସିୟମ୍ ସ୍ପେସ୍, ନାସା, ସ୍ପେସ୍ ଏକ୍ସ ଓ ଇସ୍ରୋ। ତେବେ 1984ରେ ପ୍ରଥମ ଭାରତୀୟ ଭାବେ ରାକେଶ ଶର୍ମା ମହାକାଶକୁ ଯାଇଥିବା ବେଳେ ପ୍ରାୟ 4 ଦଶନ୍ଧି ପରେ ଶୁଭ୍ରାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ। ଅନ୍ୟ ଯେଉଁ ତିନି ଜଣ ଆଇଏସ୍ଏସ୍କୁ ଯିବେ, ସେମାନେ ହେଲେ ହଙ୍ଗେରୀର ତିବୋର କାପୁ, ନାସାର ପୂର୍ବତନ ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍, ପୋଲାଣ୍ଡ ତଥା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ସ୍ଲାୱୋଜ ଉଇଜନିସ୍କି। ତେବେ ମହାକାଶଚାରୀମାନେ ଆଇଏସ୍ଏସ୍ରେ 14 ଦିନ ରହିବେ। ସେଠାରେ ସେମାନେ ବୈଜ୍ଞାନିକ ଗବେଷଣା କରିବା ସହ 30ଟି ଦେଶର ବୈଜ୍ଞାନିକଙ୍କ ସହ ଯୋଗାଯୋଗରେ ରହିବେ। ହେଲେ ଏହା ପୂର୍ବରୁ ବାରମ୍ବାର ବାତିଲ ହେଉଛି ଆକ୍ସିୟମ୍ 4 ମିଶନ। ଆସନ୍ତା 22 ତାରିଖରେ ମହାକାଶ ଅଭିମୁଖେ ଯାତ୍ରା କରିବାର ଥିଲା, କିନ୍ତୁ ତାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେବା ପାଇଁ ଥିବା ଆକ୍ସିୟମ୍ ସ୍ପେସ୍ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ବାରମ୍ବାର ସ୍ଥଗିତ ରଖାଯାଉଛି, ବାରମ୍ବାର କୌଣସି ନା କୌଣସି ତ୍ରୁଟି ପରିଲକ୍ଷିତ ହେଉଛି। ତେବେ ଉତ୍କ୍ଷେପଣ ଚଳିତ ମାସ, ଏହା ପୂର୍ବରୁ ଚଳିତ ମାସ 19 ତାରିଖରେ ହେବାର ମଧ୍ୟ ଥିଲା। ତେବେ ଏହାକୁ 22 ଜୁନ୍ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଏବେ ଏହାକୁ ପୁଣି ବୃଦ୍ଧି କରାଯାଇଛି ଏବଂ ନୂଆ ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ନୂଆ ତାରିଖ ପୁଣି ଘୋଷଣା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆକ୍ସିୟମ୍ 4 ମିଶନ ବାରମ୍ବାର ଏ ମିଶନ ସ୍ଥଗିତ ରଖାଯାଉଛି, କାହିଁକି ବାରମ୍ବାର ସ୍ଥଗିତ ରଖାଯାଉଛି? କାହିଁକି ଏତେ ସମସ୍ୟା ଦେଖାଦେଉଛି?
ଦେଖନ୍ତୁ, ସମସ୍ୟା ତ ଆସିବ ଜୀବନରେ। ସମସ୍ୟା ଯେମିତି ଆମର ରହିଛି, ସେମିତି ସାଇଣ୍ଟିଫିକ ଆକ୍ଟିଭିଟିରେ, ସାଇଣ୍ଟିଫିକ ରିସର୍ଚ୍ଚରେ, ସାଇଣ୍ଟିଫିକ ମିଶନରେ ସମସ୍ୟା ରହିବ। କିନ୍ତୁ ଗୋଟିଏ କଥା ହେଲା, ଆପଣ ଯୋଉଟା କହିଲେ ଯେ ବାରମ୍ବାର ଡେଟଟା ଚେଞ୍ଜ ହେବା କଥା ନୁହେଁ। ଗୋଟାଏ ଡେଟ୍ ଆମେ ଫିକ୍ସ କରିବା, ସେଇ ଡେଟ୍କୁ ଆଧାର କରିକି ଆଗକୁ ଆମେ ବଢିବାଟା ଉଚିତ। କିନ୍ତୁ ବିଭିନ୍ନ ସମସ୍ୟା ଆସୁଛି। ସବୁ କଥା ଫୁଲ ପ୍ରୁଫ ନହେଲା ପର୍ଯ୍ୟନ୍ତ ମିଶନ ଆଗକୁ ଯାଇପାରୁନି। ମହାକାଶ ଅଭିଯାନ କୌଣସି ଲୋକ ଚାହିଁବେ ନାହିଁ, କୌଣସି ରିସ୍କ ନିଆଯାଇ ପାରିବନି। ଫୁଲ ପ୍ରୁଫ 100% ହେଲା ପରେ ହିଁ ଯିବ। ଆସୁଛି ସେ ସମସ୍ୟାକୁ ପୁଣି ଗୋଟେ ସମସ୍ୟା ଆସୁଛି। ତ ଟେକ୍ନିକାଲ ଯୋଉ ଜିନିଷ ସବୁ ରହିଛି, ରହିଛି, ଯନ୍ତ୍ରପାତି ରହିଛି, ତ ଅପରେସନ ରହିଛି, କମ୍ୟୁନିକେସନ ଷ୍ଟ୍ରାଟେଜି ରହିଛି, ଏ ସବୁ ଦେଖିକି ମିଶନକୁ ଆଗକୁ ବଢେଇବାକୁ ପଡିବ। ମହାକାଶ ଅଭିଯାନ, ଅନନ୍ତ ଆକାଶକୁ ଆପଣ ଚାଲିଯିବେ, ଯୋଉଠି ଆପଣଙ୍କର ଗ୍ରାଭିଟି ପ୍ରାକ୍ଟିକାଲି ଜିରୋ ହେଇଯାଉଛି। ଗ୍ରାଭିଟି ଜିରୋ ଗ୍ରାଭିଟିରେ ଆପଣ ସେଠି ଅପରେଟ କରିବେ। ତ ବହୁତ କିଛି କଥା ରହିଛି। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଫୁଲ ପ୍ରୁଫ ହେଲେ ବି କୌଣସି ରିସ୍କ ନିଆଯିବା କଥା ନୁହେଁ। ରିସ୍କ ନିଆଗଲେ ହିଁ ସମସ୍ୟା ଆସିବ, ଆପଣ ଦେଖୁଛନ୍ତି।
କିନ୍ତୁ ସାର୍, ଯେଉଁମାନେ ଏଇ ଯେଉଁ ଚାରିଜଣ ମହାକାଶକୁ ଯିବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, କୋଉଠି ନା କୋଉଠି ଇଏ ବାରମ୍ବାର ତାରିଖ ପରିବର୍ତ୍ତନ ହେବା, ବାରମ୍ବାର ସ୍ଥଗିତ ରହିବା ସେମାନଙ୍କୁ ଉପରେ କିଛି ପ୍ରଭାବ ପକାଇବନି?
ନା, ପକେଇବନି। ଆପଣ ସେମାନେ ନିରୁତ୍ସାହିତ କାଳେ ହେଇଯିବେ କି? ନିରୁତ୍ସାହିତ ହେଇଯିବେ କି? ଏତେ ୱାନ୍ ବାଇ ୱାନ୍ ଗୋଟେ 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 ବଦଳି ଯାଉଛି ନା, ସେମାନେ ନିରୁତ୍ସାହିତ ହେବେନି। ସେମାନେ ଟ୍ରେନିଂ ନେଇଛନ୍ତି ସେମିତି ସମସ୍ୟାର କେମିତି ମୁକାବିଲା କରାଯାଇ ପାରିବ, ସମସ୍ୟାର କେମିତି ସମାଧାନ କରାଯାଇ ପାରିବ, ସମସ୍ୟାର ଛାତି ଚିରିକି ମଣିଷଟି ଆଗକୁ କେମିତି ବଢିବ, ଏ ଟ୍ରେନିଂ ତାଙ୍କୁ ନିଆଯାଇଛି। ତେଣୁ ଏଇ ଯୋଉ ସମସ୍ୟା ଆସିବ, କିନ୍ତୁ ବିଶେଷ କରି ଯୋଉ ଲିକ୍ୱିଡ ଅକ୍ସିଜେନ ଲିକ୍ ହେଲା, ସେ ସମସ୍ୟାର ସମାଧାନ କରିକି ଆଗକୁ ବଢାଗଲା। ଆରଥର ଆପଣ ଦେଖିଥିଲେ ହିଲିୟମରେ ଲିକ୍ ହେଇଥିଲା, ହିଲିୟମ ଗ୍ୟାସ ଲିକ୍ ହେଇଥିଲା, ତାକୁ ସମାଧାନ କରାଯାଇଥିଲା ସମୟରେ। ଏଥର ଅକ୍ସିଜେନ ଲିକ୍ ଆସୁଛି। ତେଣୁ କେତେବେଳେ କୋଉ ସମସ୍ୟା ଆସିବ ସେ କାହାର ହାତରେ ନାହିଁ। କିନ୍ତୁ ବୈଜ୍ଞାନିକ ଗୋଷ୍ଠୀ ସମସ୍ତେ ଚାହାନ୍ତି ସବୁବେଳେ ଗୋଟେ ଫୁଲ ପ୍ରୁଫ ମେକାନିଜମ ନେଇକି ଯନ୍ତ୍ରଟା ଆଗକୁ ଯାଉ, ଆକ୍ସିୟମ 4ଟା ଆଗକୁ ଯାଉ। ତ ବାଟରେ ବହୁତ କିଛି ଘାତ ପ୍ରତିଘାତ ଆସିବ, ସମସ୍ୟା ଆସିବ, ସେ ସମସ୍ୟାକୁ ଆମେ ସମାଧାନ କରିକି ଆଗଉଛୁ। କିନ୍ତୁ ବାରମ୍ବାର ତାରିଖଟା ବଦଳିଲେ ବିଶ୍ୱ ପୃଷ୍ଠଭୂମିରେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ନିଶ୍ଚିତ ପଡିବ। ଆପଣ ଯୋଉଟା କହିଲେ, କାହିଁକି ତାରିଖ ବଦଳୁଛି, ସମସ୍ତେ ବିଶ୍ୱବାସୀ ସମସ୍ତେ ଚାହିଁଛନ୍ତି କାହିଁକି ଆଉ ତାରିଖ ବଦଳୁଛି। ଯୋଉମାନେ ଯିବେ ଚାରି ଜଣ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତା ସତ୍ତ୍ୱେ ମଧ୍ୟ ଗୋଟେ ମିଶନ, ଗୋଟେ ପ୍ରୋଜେକ୍ଟ, ଗୋଟେ ଅବଜେକ୍ଟିଭ ନେଇକି ଆମର ଚାଲିଛି, ମିଶନ ଚାଲିଛି, ଇସ୍ରୋ ଚାଲିଛି ଏବଂ ନିଶ୍ଚିତ ଭାବେ ଆଗକୁ ସଫଳତା ହବ। ଆପଣ ଦେଖିବେ, ବହୁ ବାଧା ବିଘ୍ନ ପରେ ହିଁ ସମସ୍ତ ସଫଳତା ପାଇଥାଏ। ଯୋଉ ଲୋକ ସଫଳତା ପାଇଥାଏ, ବହୁ ବାଧା ବିଘ୍ନ ଦେଇକି ଯାଇଥାଏ। ସ୍ନେହାଂସି ବହୁ ବିଘ୍ନାନି, ବହୁ ବିଘ୍ନ ପରେ ସଫଳତା ପାଇଥାନ୍ତି। ତେଣୁ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସେଇଆ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯାହା ଜୀବନଟା ହଉଛି ସେଇଆ। ତେଣୁ ବିଜ୍ଞାନ କ୍ଷେତ୍ରରେ ବହୁ ସମସ୍ୟା ଆସିବ, ବହୁ ଏକ୍ସପେରିମେଣ୍ଟ ବହୁତ କଥା ଜିନିଷ ରହୁଛି। ତେଣୁ ଚାରି ଜଣ ଟ୍ରେଣ୍ଡ ମ୍ୟାନ ପାୱାର, ଚାରି ଜଣ ଟ୍ରେଣ୍ଡ ମ୍ୟାନ ପାୱାର, ଚାରିଟା ଦେଶର ବୈଜ୍ଞାନିକ ତା ଭିତରେ କାମ କରୁଛନ୍ତି। ଏବଂ ଆମର ଯେ ଅଛନ୍ତି ତାର ମୁଖ୍ୟ ପାଇଲଟ ଅଛନ୍ତି, ଆମ ଦେଶର ଯେ ନାଗରିକ ଅଛନ୍ତି, ମୁଖ୍ୟ ପାଇଲଟ ଶୁଭ୍ରାଂଶୁ ମୁଖ୍ୟ ପାଇଲଟ ଅଛନ୍ତି। କିନ୍ତୁ ଆମେ ଆଶା କରୁଛୁ ସଫଳତା ଆଗକୁ ଆସିବ, ନିଶ୍ଚିତ ଭାବେ ଦିନ ନିର୍ଦ୍ଧାରଣ ହବ ଏବଂ ଯାତ୍ରା ସୁଖମୟ ହେବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।